ଯୋଗୁଁ ହିଁ ଛକି କୋଉଠି ପଡୁଛି ତ ସୁନାମି ପଡୁଛି।
ଓ ଆଚ୍ଛା, ସେଇଟା ତ ସିନେମା ହଲ୍ରେ ରଜରେ ହିଁ ରିଭିଲ୍ ହେବ। ଗୋଟେ ବହୁତ ବ୍ୟୁଟିଫୁଲ୍ ସିକ୍ରେଟଟେ ରିଭିଲ୍ ହେବ, ତ let's wait for that. ଏବେଠୁ କହିଦେଲେ ମଜା ଖରାପ ହେଇଯିବ। ସେ ମଜାଟା ରଜରେ ହିଁ, ରଜ ପାଇଁ ହିଁ ଆମେ ବଞ୍ଚେଇକି ରଖିଲେ ଭଲ। ହଁ, ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଡେଫିନେଟଲି ରଜରେ ରଜ ମଉଜଟା ଇନକମ୍ପ୍ଲିଟ୍ ଥାଏ ଯଦି ଗୋଟେ ରଜରେ ସିନେମା ଦେଖିବାକୁ ଅଡ଼ିଏନ୍ସ ମାନଙ୍କ, ମାନେ ଆଜ୍ ଏନ୍ ଅଡ଼ିଏନ୍ସ ଆମେ ଯଦି ଗୋଟେ ସିନେମାଟେ ନ ଦେଖୁ, ତାହେଲେ ରଜ ମଉଜଟା ଇନକମ୍ପ୍ଲିଟ୍। ସେଇଭଳିଆ ଆମେ କଳାକାରମାନଙ୍କ ପାଇଁ, ଯେହେତୁ ମୋର ବି ମାନେ ଷ୍ଟାର୍ଟିଂରୁ ହିଁ ରଜରେ ସିନେମା ପଡ଼ି ଆସିଛି, ତ ମୁଁ ବି ବହୁତ ମିସ୍ କରେ ରଜରେ ଦର୍ଶକମାନଙ୍କ ସହିତ ସିନେମା ଦେଖିକି ସେଲିବ୍ରେଟ୍ କରିବାର ସେଇ ମଜାଟା, ତ ମାନେ ଯେଉଁ ବର୍ଷ ନ ପଡ଼ିଥାଏ। ତ ଏଇ ବର୍ଷ ରଜରେ ଛକି ଶୂନ ଆସୁଛି ଆଉ ମୁଁ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଛକି ଶୂନର ଏଣ୍ଟାୟର ଟିମ୍, ଅନୁଭବ, ଜାଗୃତି ଜି, ଶୁଭମ, ଅମରା ମ୍ୟୁଜିକ୍ର ଏଣ୍ଟାୟର ଟିମ୍, ମାନସ ପଢ଼ିହାରୀ ସାର୍ଙ୍କୁ ଆଉ ଏଣ୍ଟାୟର ଟିମ୍, ବିଦୁ ସାର୍, ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣେଇବି କି ଟୁ ମାନେ get me on the board for the film. ମୋତେ ଫିଲ୍ମର ଗୋଟେ ପାର୍ଟ ବନେଇଛନ୍ତି, ତା ପାଇଁ ବହୁତ ଖୁସି ଲାଗୁଛି and I am very very excited କି ରଜରେ ଦର୍ଶକମାନଙ୍କ ସହିତ ଦେଖାହେବ।
ଅନୁଭବ ସହିତ କେମିଷ୍ଟ୍ରି କେମିତି ରହିଛି ଏ ସିନେମା?
ସେଇଟା ତ ଆପଣମାନେ ଦେଖିଲେ ହିଁ କହିପାରିବେ। ପ୍ରଥମ ଥର ପାଇଁ ଅନୁଭବଙ୍କ ସାଙ୍ଗରେ କାମ କରିଛି, ତ ଏକ୍ସପିରିଏନ୍ସ ତ ବହୁତ ଭଲ ରହିଛି। ବାକି ମୋତେ ଦର୍ଶକମାନେ ସବୁବେଳେ ପଚାରି ଆସନ୍ତି, ମୋର ୱେଲ୍ ୱିଶର୍ସ ମାନେ, ଫ୍ୟାନ୍ସ ମାନେ, ଅନୁଭବଙ୍କ ଫ୍ୟାନ୍ସ ମାନେ ବି ପଚାରନ୍ତି କି କେବେ ଏକାଠି ଦେଖିବାକୁ ମିଳିବ ବୋଲି। ତ ଫାଇନାଲି ମାନେ ଆମେ ଏକାଠି ଆସିଛୁ ଏଇ ଫିଲ୍ମରେ, ମାନେ ଏକାଠି ଦେଖିବାକୁ ପାଇବେ। ତ ହୋପଫୁଲି ସମସ୍ତଙ୍କୁ ଭଲ ଲାଗିବ।
ରଜରେ ତାହେଲେ ଛକି ଶୂନ ପଡ଼ିବ?
ହଁ, ଡେଫିନେଟଲି। ଆପଣମାନଙ୍କର ଆଶୀର୍ବାଦ ରହୁ, ବିଶ୍ୱାସ ରହୁ ଆଉ ରଜରେ ଦେଖାହେବ।
ଆପଣ କୁଆଡ଼େ ପୁରା ସିନେମାର କଣ୍ଟେଣ୍ଟ ଏଥିରେ ଅଛନ୍ତି, ଆପଣଙ୍କ ଯୋଗୁଁ ହିଁ ଛକି କୋଉଠି ପଡୁଛି ତ ସୁନାମି ପଡୁଛି।
ଓ ଆଚ୍ଛା, ସେଇଟା ତ ସିନେମା ହଲ୍ରେ ରଜରେ ହିଁ ରିଭିଲ୍ ହେବ। ଗୋଟେ ବହୁତ ବ୍ୟୁଟିଫୁଲ୍ ସିକ୍ରେଟଟେ ରିଭିଲ୍ ହେବ, ତ let's wait for that. ଏବେଠୁ କହିଦେଲେ ମଜା ଖରାପ ହେଇଯିବ। ସେ ମଜାଟା ରଜରେ ହିଁ, ରଜ ପାଇଁ ହିଁ ଆମେ ବଞ୍ଚେଇକି ରଖିଲେ ଭଲ।
ଗୋଟେ ୱିଶ୍ କି ସୁପରଷ୍ଟାର ଅନୁଭବଙ୍କ ସହିତ ଆପଣ ଆକ୍ଟିଂ ଫାର୍ଷ୍ଟ ଟାଇମ୍ କରୁଛନ୍ତି ଆଉ ୱିଥ୍ ଗୋଟେ ଏମିତି ରିଭିଲ୍ କ୍ୟାରେକ୍ଟର ଆପଣଙ୍କୁ ଦିଆଯାଇଛି ଯେଉଁଟାରେ ସମସ୍ତେ ସକ୍ ହେବେ। ତ ଏଇଭଳିଆ ଡବଲ ଟ୍ୱିଷ୍ଟର ଆକ୍ଟିଂକୁ ନେଇକି କେତେ ଖୁସି ଆପଣ ଅଛନ୍ତି?
ହଁ, ଅନୁଭବଙ୍କ ସହିତ ପ୍ରଥମ ଥର କାମ କରିଛି ଆଣ୍ଡ ମୁଁ ବହୁତ ଥର ଆମେ ଏମିତି କଥାବାର୍ତ୍ତା ହେଇଛି କିନ୍ତୁ ୱାର୍କଆଉଟ୍ କରିନି। ଏଇଥର ଗ୍ଲାଡ଼ଲି ସେଇଟା ୱାର୍କଆଉଟ୍ କଲା ଆଣ୍ଡ ଯେମିତି କହିଲେ ଟ୍ୱିଷ୍ଟ ଆଣ୍ଡ ଅଲ୍ ଅଛି, ତା ବିଷୟରେ ତ ରିଭିଲ୍ ଏବେ କରିବିନି, ବଟ୍ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଯେଉଁ ମାନେ ଯାହା ବି ଦେଖିବେ ସେଇଟା ବହୁତ ବ୍ୟୁଟିଫୁଲ୍ ଲାଗିବ, ବହୁତ ଡ୍ରିମି ଆଉ ବହୁତ ବ୍ୟୁଟିଫୁଲ୍ ଲାଗିବ ଅଡ଼ିଏନ୍ସ ମାନଙ୍କୁ।